ଯିଏ ମରିଗଲା ତା ନାଁ ନୀତା ନା? ସେ ମୋ ମା ନା ନୁହଁ?
ନୀତା ତା ମା ଜାଣିଥିଲେ ଆଉ ତା ମରଣ କଥା ବୁଝିଥିଲେ ତମେ କ'ଣ ଭାବୁଛ ସେ ତମକୁ କ୍ଷମା କରିଦେବ? କେବେ ବି କ୍ଷମା କରିବନି। ବରଂ ସେ ଭାବିବ ଯେ ତା ମା ତମ ପାଇଁ ମରିଛି।
ନା, ସିଏ ମୋ ଦିଦି।
ତାହେଲେ ସେ ମତେ ଦେଖିବାକୁ ଚାହିଁଲା କାହିଁକି?
ତାଙ୍କର ତମ ପରି ଛୋଟ ଝିଅଟେ ଥିଲା, ଠିକ୍ ତମରି ପରି। ସେଇଥିପାଇଁ ଦେଖିବାକୁ ଚାହୁଁଥିଲେ।
ତା ଝିଅ ଏବେ କୋଉଠି?
ତା ବାପାଙ୍କ ପାଖରେ।
ତମେ ଶୀଘ୍ର ଆସିଲେ ମୋ ବାବଦରେ ଆଉ ମୋ ଝିଅ ବାବଦରେ ଯାହା ବି ଜାଣିବାକୁ ଚାହୁଁଛ ମୁଁ ସବୁ କହିବି।
ତୁ ମିଛ କହୁଛୁ।
ନାଇଁ ମାମା, ସତ କହୁଛି।
ମୋର ତୋ ଉପରେ ବିଶ୍ୱାସ ନାହିଁ।
କେମିତି ବିଶ୍ୱାସ କରିବ କହୁନ? ତମେ ତ ତମ ମାଆଙ୍କୁ ଦେଖିନ କି ତାଙ୍କ ବିଷୟରେ କିଛି ବି ଜାଣିନ।
ମୁଁ ଜାଣିଛି।
ଗାଡ଼ି କାହିଁ ରଖିଲ?
ଗାଡ଼ି ମୋର, ମୁଁ ଚଲାଉଛି। ବଟ୍ ଯେତେବେଳେ ଯୋଉଠି ଇଚ୍ଛା ହବ ମୁଁ ରଖିବି। Any problem?
ମତେ ଘରକୁ ଯିବାର ଅଛି।
ମତେ ସେ ଛଇ ଦେଖାଅନି। ମୋର ଯାହା ଇଚ୍ଛା ହବ ସେଇଆ କରିବି। ମୋର ଯୋଉଠି ଇଚ୍ଛା ହବ ସେଇଠି ରଖିବି। ତୁମ ପରି ଗୋଟେ ଚରିତ୍ରହୀନ ଝିଅକୁ ଯଦି ମୁଁ ବାହା ହେବି, ମୁଁ ସେ ସର୍ତ୍ତରେ ହିଁ ବାହା ହେବି। ଆଉ ମୋ ସର୍ତ୍ତ ଅନୁସାରେ ତୁମକୁ ସାରା ଜୀବନ ବାନ୍ଧି ହୋଇ ରହିବାକୁ ପଡ଼ିବ ମୋ ପାଖରେ।
ତମ ପ୍ରୋବ୍ଲେମ କଣ? ତମେ ଯଦି ଜାଣିଛ ମୁଁ ଆଉ ଜଣକୁ ଭଲ ପାଉଛି, ତମେ ଯଦି ନିଜେ କହିପାରୁଛ ମୁଁ ଗୋଟେ ଚରିତ୍ରହୀନ, ତାହେଲେ ମତେ ବାହା ହେବା କଥା କେମିତି କହୁଛ? ହଁ, କଣ ପାଇଁ?
ତୁମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। କଣ ରାଗୁଛ? ମାରିବ?
କ'ଣ ଜାଣିଛ ତମେ? କୁହ, କ'ଣ ଜାଣିଛ?
ଇ ବାସ୍ନା, ଏ ଲୁଗାର ବାସ୍ନା ଆଉ ସେ ଘରର ବାସ୍ନା ଏକା।
ଏ ବାସ୍ନା ସହିତ ତମ ମାଆଙ୍କର କ'ଣ ସମ୍ପର୍କ?
ନୀତା ଆଶ୍ରମକୁ ଖେଳନା ପଠାଏ, ସେଇଥିରୁ ବି ଏଇ ବାସ୍ନା ବାହାରେ। ମୁଁ ଏଇ ବାସ୍ନାକୁ ଚିହ୍ନିଛି, ତୁ ମତେ ଠକି ପାରିବୁନି। ଧରା ପଡ଼ିଗଲୁ ନା? ତୁ ହଉଛୁ ଗୋଟେ ମିଛେଇ।
ନା, ମୁଁ ମିଛ କହୁନି। ମୁଁ ମିଛ କହୁନି, ସେଇଟା ମୁଁ ପ୍ରମାଣ କରିପାରିବି। ନିଅ, ଶୁଙ୍ଘ।
ଏବେ କୁହ, ଆମେ ଦି ଜଣ ଯାକ ସମାନ ବାସ୍ନା ହଉଛେ ନା ନାଇଁ? ତା ବୋଲି କ'ଣ ଆମେ ଦି ଜଣ ଯାକ ଗୋଟେ ମଣିଷ? ନା, ଆମେ ଦି ଜଣ ଯାକ ହେଲେ ଅଲଗା ଅଲଗା ମଣିଷ। ମୋ ଦିଦି ଆଉ ତମ ମା ଏକା ପ୍ରକାର ଡିଓ ଲଗାଉଥିବେ, ସେଇଥିପାଇଁ ତମକୁ ଦିଟା ଯାକ ବାସ୍ନା ସମାନ ଲାଗିଲା, ବୁଝିଲ? ଏବେ ବିଶ୍ୱାସ ହେଲା ତ?
ସେଗୁଡ଼ା କାହିଁକି ପଳେଇଲେ? ମତେ ଯେମିତି ଏମାନେ ତଡ଼ିଦେଲେ, ସେ ତାକୁ ବି ସେମିତି ତଡ଼ିଦେଲେ। ଯେମିତି ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରିକି ମତେ ତୁ ଫେରେଇ ଆଣିଲୁ, ସେମିତି ତାକୁ ବି ଫେରେଇ ଆଣିଲୁନି।
ସନି,
ପାୟଲ, ତାକୁ ମନା କର, ମୋ ଠାରୁ ଦୂରରେ ରହିବାକୁ କୁହ। ମୋ ମାମୁଁ ଜଣେ ପୋଲିସ ଡିପାର୍ଟମେଣ୍ଟରେ ବଡ଼ ଅଫିସର। ଏମିତି ବି ବହୁତ ଦିନ ହେଲାଣି ମୁଁ ତାଙ୍କୁ ଫୋନ କରିନାହିଁ।
ଛାଡ଼ ମତେ। ଏଇଭଳିଆ ଲୋକଙ୍କୁ କୋଉ ଷ୍ଟାଇଲ ହ୍ୟାଣ୍ଡେଲ କରାଯାଏ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଟିକେ ଶୀଘ୍ର ଶୀଘ୍ର ନେଇକି ଆସିବ। ତମେ ଶୀଘ୍ର ଆସିଲେ ମୋ ବାବଦରେ ଆଉ ମୋ ଝିଅ ବାବଦରେ ଯାହା ବି ଜାଣିବାକୁ ଚାହୁଁଛ ମୁଁ ସବୁ କହିବି।
ମିତା ତା ମା ଜାଣିଥିଲେ ଆଉ ତା ମରଣ କଥା ବୁଝିଥିଲେ, ତମେ କ'ଣ ଭାବୁଛ ସେ ତମକୁ କ୍ଷମା କରିଦବ? କେବେ ବି କ୍ଷମା କରିବନି। ବରଂ ସେ ଭାବିବ ଯେ ତା ମା ତମ ପାଇଁ ମରିଛି।
ଯିଏ ମରିଗଲା ତା ନାଁ ନିତା ନା? ସେ ମୋ ମା ନା ନୁହଁ। ନିତା ଆଶ୍ରମକୁ ଖେଳନା ପଠାଏ, ସେଇଥିରୁ ବି ଏଇ ବାସ୍ନା ବାହାରେ। ମୁଁ ଏଇ ବାସ୍ନାକୁ ଚିହ୍ନିଛି, ତୁ ମତେ ଠକି ପାରିବୁନି।
ତମେ ସମସ୍ତେ ମୋ କଥା ଧ୍ୟାନ ଦେଇକି ଶୁଣ। ଏ ରଥ ପରିବାରକୁ ବଞ୍ଚେଇବାକୁ ହେଲେ ତାହେଲେ ଆମେ ନିଜ ନିଜକୁ ସୁଧାରିବା ଦରକାର, ଶାନ୍ତ ହେବା ଦରକାର। ଗୋପାର ମୁଣ୍ଡ ଖରାପ ହେଇଯାଇଛି, ତେଣୁ ସେ ଏମିତି ହେଉଛି। ତା ବୋଲି ଆମମାନେ ବି କ'ଣ ପାଗଳାମି ଦେଖାଇବା? ଗୋପା ଯାହା ବି କହିବ ତା କଥାକୁ କେହି ରିଆକ୍ଟ କରିବନି। ସିଏ ଆମକୁ କଷ୍ଟ ଦେଲା ଭଳି କଥା ହେଉଛି ତ ଆମେ ତା କଥାର ଜବାବ ହସି ହସିକି ଦେବା।
ବାह, ଏଇଟା ତ ପୁରା ମୁନ୍ନା ଭାଇଙ୍କ ଆଇଡିଆ। ଆଉ
ଆରେ ନା, ଏଇଟା ବହୁତ ପୁରୁଣା ଡାଇଲଗ, ମାନେ ଏଟା ଗାନ୍ଧିଜୀଙ୍କର ଆଇଡିଆ।
ଚୁପ୍। ଏବେ ତମେ ସମସ୍ତେ ମୋତେ କଥା ଦିଅ, ମୁଁ ଯାହା କହିଲି ସେୟା କରିବ। ହସିବ, କେହି ବି ରାଗିବନି।
ଆରେ ଗୋପା, ତୁ ପରା ଆମଠୁ ଅଲଗା ହେଇଯାଇଛୁ। ଆମେ ଯୋଉ ପାଣି ବ୍ୟବହାର କରୁଛୁ ସେ ପାଣି ନେବାକୁ କାହିଁକି ଆସିଛୁ? ମା, ମୁଁ କ'ଣ ରାଗିକିରି କହୁଛି? ମୁଁ ବା ହସି ହସି କହୁଛି।
ଏଇ ୱାଟର ପ୍ୟୁରିଫାୟରଟା ବି ଅକାମୀ, ଠିକ୍ ତମ ଜୋଇଁ ଭଳିଆ।
ଜେଜେମା, ମତେ ମୋ ପୁରୁଣା ଜବ୍ଟା ମିଳିଗଲା।
बुरी नजर वाले तेरा मुंह काला।
ମୁହଁ କାହାର କଳା ହେଇଛି ସେଟା ତମ ପୁଅ ମୁହଁକୁ ଚାହିଁଲେ ଜାଣିପାରିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ସଲୋନୀ।
ଋଷି, ଶୁଣିଲୁ ତ? ନିଜ ଘର ଲୋକ ଯେତେବେଳେ ଏମିତି କଥା କହୁଛନ୍ତି, ବାହାର ଲୋକ କ'ଣ ନ କହୁଥିବେ? ଯଦି ତୋର ଇଜ୍ଜତ ବାବଦରେ ଟିକେ ବି ଖାତିର ଥାଏ, ତାହେଲେ ଏଇ ମୁହୂର୍ତ୍ତରେ ସଲୋନୀକୁ ଘରୁ ବାହାର କର। ତା ନହେଲେ ସାରା ଜୀବନ ତୁ ତାର ବାପା ହେଇକି ରହିଯିବୁ।
ସଲୋନୀ କାହିଁ?
କରଣ, ତମେ ଠିକ ଅଛ ତ? ଉଠ ଉଠ।
ପାୟଲ, ପାୟଲ, ତମେ ଏ କ'ଣ କରୁଛ?
ସନି, ମୋ ହାତ ଛାଡ଼।
ହେଲେ କ'ଣ ପାଇଁ?
କହିଲି ନା ସନି, ମୋ ହାତ ଛାଡ଼।
ଛାଡ଼ିବିନି। ତମେ ମୋର, ତମ ହାତ ଧରିବାର ଅଧିକାର କେବଳ ମୋର ଅଛି।
ଦେଖେଇଦେଲ ନା ନିଜ ଅକାତ? ହଁ, ଚୋର ସବୁବେଳେ ଗୋଟେ ଚୋର, ଯାହା ହାତରେ ପଡ଼ିଲା ସେଇଟା ମୋର। ଶୁଣ, ସିଏ ହଉଛନ୍ତି ମୋର ଭାବି ସ୍ୱାମୀ। ୟା ପରଠୁ ତାଙ୍କୁ କି ମତେ ଆଖି ଉଠେଇକି ବି ଚାହିଁଥିବ, ତାହେଲେ ମୁଁ ପୋଲିସକି ଫୋନ କରିବି, ବୁଝିଲ? ଚୋର ସବୁବେଳେ ଗୋଟେ ଚୋର, ଯାହା ହାତରେ ପଡ଼ିଲା ସେଇଟା ମୋର। ଶୁଣ, ସିଏ ହଉଛନ୍ତି ମୋର ଭାବି ସ୍ୱାମୀ। ୟା ପରଠୁ କି ମତେ ଆଖି ଉଠେଇକି ବି ଚାହିଁଥିବ, ତାହେଲେ ମୁଁ ପୋଲିସକୁ ଫୋନ କରିବି।
ଇଏ କ'ଣ କରୁଛ?
ସିଏ ଏ ଘରେ ରହିପାରିବନି।
ତମେ ଏମିତି କ'ଣ କହୁଛ?
ମୁଁ ସେମିତି ହିଁ କହିବି, ସିଏ ଏ ଘରେ ରହିବନି। ସିଏ ଯାଇ ଗେଷ୍ଟ ରୁମ୍ରେ ରହିବ। ଆଉ ଏଇଟା ମୋର କଣ୍ଡିସନ୍। ଜେଜେମା, ସଲୋନୀ ବର୍ତ୍ତମାନ ଆମର ସମସ୍ୟା ନୁହେଁ, ସମସ୍ୟା ହେଉଛନ୍ତି ଖୁଡ଼ି। ମିଲି ସେସବୁକୁ ସମ୍ଭାଳି ନେବ।
ହଁ ଜେଜେମା, ମୁଁ ସବୁ ସମ୍ଭାଳି ନେବି।
କେବଳ ସମୟ କହିବ ତୁ କେତେ ସମ୍ଭାଳିବୁ।
ଜେଜେମା, କ'ଣ କରୁଛୁ ଯେ? ସେ ଛୋଟ ଛୁଆଟା ଦେଖୁଛି ଯେ।
କରଣ, ତମେ ମାମାଙ୍କୁ
କିଛି କହିବିନି। ତମ ଭାବି ସ୍ୱାଇଁ ପରା, ତମ ଗାଳି ମାଡ଼ ଖୁଆଇ କ'ଣ ମତେ ଭଲ ଲାଗିବ? ତା ଛଡ଼ା ଏଇଟା ତମ ଆମ ଭିତରର ସିକ୍ରେଟ, କିନ୍ତୁ ତମର ବୟଫ୍ରେଣ୍ଡ ମୋ ମୁହଁରେ ଯୋଉ ହାଲତ କରିଛି ତାର ହିସାବ କିନ୍ତୁ ମୁଁ ତମଠୁ ଆଦାୟ କରିବି। କିନ୍ତୁ ସେଇଟା ଏବେ ନୁହଁ, ବାହାଘର ପରେ, ବୁଝିଲ?
ନା, ଆଉ ଡେରି କଲେ ଚଳିବନି। ଏବେ ସନିକୁ ଫେରେଇ ଆଣିବାକୁ ହିଁ ପଡ଼ିବ। ପ୍ରମାଣ କରିଦେବାକୁ ପଡ଼ିବ ଯେ ସନି ଚୋରି କରିନଥିଲା।
ଆଜି ରାତିରେ ତୁ ଏଇ ଠିକଣାରେ ଚୋରି କରିବୁ।
ହେଇଯିବ।